ହ୍ୟାଲୋ, ହାଏ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଉ ଭାବୁଛି ସମସ୍ତେ ଭଲରେ ଥିବେ। ମୋତେ ଏବେ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳିଲା। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଶୋଇଛନ୍ତି। ସେ କହୁଛନ୍ତି ନା ଭିଡ଼ିଓ ଦେଖାନା, ମନା କରୁଛନ୍ତି। ଆଉ ସବୁ କାମ ସରିଲା, ଖାଇ ପିଇ ବି ସାରିଲେଣି। ଆଉ ଆମେ ଶୋଇବାକୁ ଯାଉଛୁ। ମୁଁ ଯାଉ କଥା ଟିକେ ହେଇଯାଏ, ଦିନ ସାରା କଥା ବି ହେଇନି। 2 ଦିନ ହେଲା ବି କିଛି ବ୍ଲଗ୍ କରିନଥିଲି। ଆଉ ଆଜି ମୁଁ ଯାଇଥିଲି ପତଞ୍ଜଳି ଷ୍ଟୋର୍ ଆମ ରାଉରକେଲାରେ। ଆଉ ସେଗୁଡ଼ା ଦେଖିବେ, ମୁଁ ଭିଡ଼ିଓ ମାନେ କରିଛି, ୟାଥିରେ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିବେ ଆମ ରାଉରକେଲାରେ କେମିତି ବି ମାନେ ପତଞ୍ଜଳିର ସେଇଟା ଆମର ମେ ଫେୟାର ପାଖରେ, ମାନେ ମେନ୍ ବ୍ରାଞ୍ଚଟା ଆମର ମେ ଫେୟାର ପାଖରେ ସେଇଟା ମେନ୍ ବ୍ରାଞ୍ଚଟା ନା ପତଞ୍ଜଳିର। ନା ଆଉ ଅଛି ରାଉରକେଲାର? ଅଛି, ତାଠୁ ବଡ଼ ଅଛି। ପତଞ୍ଜଳି ତ ବହୁତ ଅଛି, କିନ୍ତୁ ଏଇଟା ମେନ୍ ନା ବଡ଼ଟା ମେ ଫେୟାର?
ସେମିତି ମେନ୍ ଓମେନ୍ କିଛି
ନା, ଏଇଟା ଟିକେ ବଡ଼ଟା ନା, ଆଉ ତ ସବୁ ଛୋଟ ଛୋଟ କରିଛନ୍ତି। କିନ୍ତୁ ମୁଁ ଜାଣିନି, ମୋତେ ଲାଗେ ଏଇଟା ହିଁ ମେନ୍ ବ୍ରାଞ୍ଚ। ମୋ ହଜବେଣ୍ଡକୁ ପଚାରିଲି, ସେ କହୁଛନ୍ତି ହଁ ଅଛି ବୋଲି। ମୁଁ ଦେଖିନି, କିନ୍ତୁ ଆମେ ଏଇଟାକୁ ହିଁ ଭାବୁ, କାହିଁକିନା ଆଉ ସବୁ ଛୋଟ ଛୋଟ ଗୁଡ଼ା ହିଁ ଥାଏ। ମୁଁ ଯାଇଥିଲି ଆଉ ଆଶା ଦିଦି ସହିତ ଦେଖା ବି କଲି। ସେ ତାର ହିଁ ଜିନିଷ କିଣିବାର ଥିଲା, ସେ ତାଙ୍କର ଆଣିଲା ତ ତାଙ୍କ ଗାଁକୁ ପଠେଇବ ବୋଲି। ମୁଁ ତା ସହିତ ହିଁ ଯାଇଥିଲି। ଆଗରୁ ଆମେ ବି ସବୁ ସାଙ୍ଗ ହେଇକି ଯାଉ, ଏବେ କିଛି ଦିନ ହେଲା ଆଉ ଯାଉନୁ। ବହୁତ ଦିନ ପରେ ଆଜି ଗଲି। ମୁଁ ଚାଲନ୍ତୁ ମୁଁ ଭିଡ଼ିଓ କରିଦିଏ, ଆପଣମାନଙ୍କୁ ବି ଦେଖେଇଦେବି। ଯେଉଁମାନେ ରାଉରକେଲାରେ ନୂଆ ଅଛନ୍ତି, ପତଞ୍ଜଳିର ଜିନିଷ ସବୁ ୟୁଜ୍ କରୁଛନ୍ତି, ସେଇଠି ଗଲେ ସବୁ ଜିନିଷ ମିଳିବ, ସେଇଠି ଆଭେଲେବୁଲ୍ ଥାଏ। ସପିଂ ଟାଇପ୍ର ନିଜେ ଦେଖିବେ ଆଉ ନିଜେ ଆଣିବେ। ସେ ଲାଗି ମୁଁ କହିଲି ଚାଲନ୍ତୁ ୟାର ଭିଡ଼ିଓଟା ମୁଁ କରିଦିଏ, ଆପଣମାନେ ବି ଦେଖିବେ। ଖାସ୍ କରି ଆପଣମାନଙ୍କ ପାଇଁ ବି ସେ ଭିଡ଼ିଓଟା କରିଛି। ଆଉ ରାଉରକେଲା ଲୋକ ଯେଉଁମାନେ ପୁରୁଣା ଅଛନ୍ତି, ତାଙ୍କମାନଙ୍କୁ ତ ସମସ୍ତଙ୍କୁ ଜଣା ସେ ଜାଗାରେ ଅଛି ବୋଲି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଏଇଟା ମେ ଫେୟାର ପାଖରେ, ମେ ଫେୟାର ଟିକେ ଆଗକୁ। ଆଉ ମେ ଫେୟାର ବି ବାହାର ମାନେ ଭ୍ୟୁଟା ମୁଁ ଦେଖେଇଛି, ମାନେ ବାହାର ଝଲକଟା। ଭିତରକୁ ତ ଆମେ ଯାଇନୁ, କାହିଁକିନା ମୁଁ ଡ୍ୟୁଟିରେ ଥିଲି, ମୁଁ ସେଇ ଇଏରେ ଯାଇଛି। କେତେବେଳେ ଗଲେ ମୁଁ। ଦେଖନ୍ତୁ, ମୁଁ ଏବେ ଯାଉଛି ପତଞ୍ଜଳି ମାର୍କେଟ। ସେଠି ଛିଡ଼ା ହେଇଛନ୍ତି ଆଶା ଦେଇ। ମୁଁ 2 ଦିନ ହେଲା ବ୍ଲଗ୍ କରିପାରୁନଥିଲି, କାହିଁକିନା ମୋତେ ଦେହ ଟିକେ ଭଲ ଲାଗୁନଥିଲା, ଥଣ୍ଡା ହେଇଯାଇଛି। ଦେଖନ୍ତୁ ଆମ ରୋଡ଼, ଏଇଟା ହେଲା SBI। ବନ୍ଦ କଲାଣି। ଆସେ। ବହୁତ ସମୟ ହେଲା ଅପେକ୍ଷା କଲାଣି, ତାପରେ ଡାକୁଛି। ଜୋତାଟା ବି ମୁଁ ଠିକ୍ରେ ପିନ୍ଧିନି, ଆସିଯାଇଛି। ଆପଣ କ୍ୟାମେରା ଗୋଟେ ଜାଗାରେ ରହିଗଲା କାହିଁକି? ଦେଖନ୍ତୁ, ଏସବୁ ହୋଟେଲ ଆମର ହସ୍ପିଟାଲ ପାଖରେ। ଏସବୁ ଓଦା। ଷ୍ଟିଲ୍ ପ୍ଲାଣ୍ଟ, ହକି ଖେଳ ହୁଏ ଫାଷ୍ଟରେ ବି ଅଛି। ଦେଖନ୍ତୁ, ମୁଁ ଆଶା ଦେଇ କତିକି ଯାଉଛି, ତାକୁ ବି ଦେଖେଇବି।
ଭଏସ୍ ଆପଣଙ୍କୁ ଶୁଭୁଥିବ କି ନାହିଁ ଜାଣିନି, ପୁରା ଜୋର ଜୋର ଚାଲିଛି, ତଣ୍ଟି ବି ବସିଯାଇଛି। ଆଉ ଗାଡ଼ି ରାସ୍ତା ଦେଖିକି ଯାଉଛି। ଏବେ ସବୁ ଲାଇନ୍ ବସ୍ ସବୁ ଯିବା ଆସିବା କରେ। ଏସବୁ ହେଲା ଏପଟରେ ଫଳ ଦୋକାନ, ଗ୍ରସରୀ ଦୋକାନ। ଏଇ ଦେଖନ୍ତୁ, ଏବେ ସବୁ ଲାଇନ୍ ବସ୍। ସବୁ ଭୋଗ ଦୋକାନ। ହେଲା ଆଶା, ତମେ ଏଇଠି ଛିଡ଼ା ହେଇଛ। ଇଏ ହେଲା ଆଶା ଦେଇ, ହାଇ କହିଦିଅ, ହାଇ କର। ହଁ, ମୁଁ ଏବେ ଯାଉଛି ପତଞ୍ଜଳି ଷ୍ଟୋର, ଚାଲନ୍ତୁ ଦେଖିବା ସେଇଠି ଷ୍ଟୋର। ଆସିଲି ଗୋଟେ ପେସେଣ୍ଟ। ଦେଖନ୍ତୁ, ମୁଁ ପତଞ୍ଜଳି ଷ୍ଟୋର ପାଖାପାଖି ଆସିଗଲିଣି, ଆଉ ଅଳ୍ପ ବାଟ ଅଛି।
ଟ୍ରାଫିକ୍ ଥିଲାଣି ନା କଣ?
ନା, ବନ୍ଦ କରିଦେଇଥିଲି। ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ମଲ୍ ସବୁ। ଏବେ ରାଉରକେଲାରେ ପୁରା ମଲ୍ର ମାନେ ମେଳା। ଆହୁରି ବି ସବୁ ମଲ୍ ଖୋଲୁଛି, ରେଡ଼ି ହେଉଛି। ଗୋଟେ ପାନପୋଷରେ, ଗୋଟେ ଛେଣ୍ଡରେ। ମଲ୍ର କମି ନାହିଁ ଏଇଠି, ଖାଲି ଟଙ୍କା ଥିବ, ସପିଂ କରିବାକୁ ପଡ଼ିବ। କୋଉଠି ଗୃହସ୍ଥୀ ସୁରୁଚି। ପତଞ୍ଜଳି ଷ୍ଟୋର। ଏଇଠି ଦେଖନ୍ତୁ ପତଞ୍ଜଳି ଷ୍ଟୋର। ଏଇଠି କେତେ ବାଟ ବୁଲିବା ଆଶା ଦେଇ? ଏଠି ଆଉ ପୁରା ହକି ପାଇଁ ପୁରା ରୋଡ ଶୋ ହେଇଯାଇଛି, ଯୋଉଟା ମଝିରେ ଦେଖନ୍ତୁ ପୁରା ଲୁହା ବାଡ଼ ଦିଆହେଇଛି। ଆଗରୁ ବାଟ ଥିଲା ଚାଲି। ଆଶା ଦେଇ ଆଗେ ଆଗେ ଯାଇଛି, ମୁଁ ପଛେ ପଛେ ଯାଉଛି। ଚାଲି ଚାଲି ବହୁତ ସମୟ ଲାଗିବ, କାହିଁକିନା ଆସିକି ସିଏ ବି ତାଙ୍କୁ କଫି ବନେଇକି ଦେବାର ଅଛି। ପୁରା ଏମିତି ହେଇକି ପୁରା ବୁଲିବାକୁ ପଡ଼ିବ ରିଟର୍ନ। ଏସବୁ ପରିବା ମାର୍କେଟ, ବେପାରୀ ବସିଛନ୍ତି। ଏବେ ପରିବା ଟିକେ ଟିକେ ଧୀରେ ଧୀରେ ରେଟ୍ ଖସିଲାଣି। ପରିବା ମାର୍କେଟ, ଏଠି ସବୁ ପ୍ରକାର ପରିବା ମିଳେ। ବହୁତ ବାଟ ଚାଲିବାକୁ ପଡ଼ୁଛି। ପହଞ୍ଚିଗଲୁଣୁ ଆଉ ପାଖରେ। ଓ, ଏଇଟା ମତେ ଲାଗିଲା ସେଇଟା ପତଞ୍ଜଳି ଷ୍ଟୋର।
ଭଲ ଦେଖିକି।
ସେ ଅଟୋ ବାଲା ଯେତିକି ଦେଖିବେ ନା, ସବୁ ରହିଯିବେ। ଏଇଟା ଦେଖନ୍ତୁ ପତଞ୍ଜଳି ଷ୍ଟୋର। ରୋଡ଼ ସେପଟକୁ ପାର ହେଲେ ଏଇଟା ପଡ଼ିବ ସବୁ। ଏଠି ଗାଡ଼ି ବହୁତ ଭିଡ଼ ଅଛି। ସନ୍ଧ୍ୟାବେଳେ ଗାଡ଼ି ବହୁତ ଭିଡ଼। ଏବେ ତ ଲାଇନ୍ ବସ୍ ଗୁଡ଼ା ଯିବା ଆସିବା କରିବ ନା। ଯିବୁନୁ, ଚାଲ। ଏ ଲୋ, ଗାଡ଼ି ଅଟୋ ଗୁଡ଼ା ବି ନା ରହିଯାଆନ୍ତି। ଦେଖନ୍ତୁ ପତଞ୍ଜଳି ଷ୍ଟୋର। ବହୁତ ଦିନ ପରେ ମୁଁ ଆସୁଛି ପତଞ୍ଜଳି ଷ୍ଟୋର। ମୁଁ ଆସି ଆମ୍ଲା ପାଉଡ଼ର ସେପଟରେ ଥାଏ ନା? ହଁ, ତାକୁ ପଚାରୁନ। ଏଠି ସବୁ ଭେରାଇଟି। ହଁ, ସେଇଟା ଦେଖୁଥିଲି। ତାର ରେଟ୍ କେତେ ପଡ଼ୁଛି? ଏଇଟା 35 ଟଙ୍କା। ଏଇଟା କ'ଣ ଖାଆନ୍ତି? ଫେସ୍ରେ ଲଗାନ୍ତି। ଆସ ଯେ, ଏଇଟା କ'ଣ ଖାଇବ ନା କ'ଣ କରିବ? ପତଞ୍ଜଳି ଷ୍ଟୋର। ଲେମନ୍ ସବୁ ପଡ଼େ, ଦେଖନ୍ତୁ।
ଦୋକାନ ଆସିଛେ ତ କାଣା କାଣା ଦରକାର ହେଲେ ଘିନିକି ନେବି।
ଏଠି ରାମଦେବ ବାବାଙ୍କର ସବୁ ପ୍ରଡ଼କ୍ଟ ଆଭେଲେବୁଲ୍। ଯେଉଁମାନେ ରାଉରକେଲା ଆସିକି, ବାହାରୁ ଆସିକି ନୂଆ ରହୁଛନ୍ତି, ଆପଣ ଏ ଷ୍ଟୋରରୁ ଆସିକି ନେଇପାରିବେ। ଏଇଟା ହେଲା ତାର ମେନ୍ ବ୍ରାଞ୍ଚ, ମେଫେୟାର ପାଖରେ। ଲୋକେସନ୍ ସିଭିଲ୍ ଟାଉନସିପ୍ରେ ଯାଉଛି। ଦେଖନ୍ତୁ, ଏଇଟା ତାଙ୍କ କାଉଣ୍ଟର। ରାମଦେବ ବାବା ଦେଖିବେ, ଲାଗିଛି ପୋଷ୍ଟର। ହଁ। ସେ ଝିଅକୁ ଡାକୁନ, ପଚାରିବ। 130 ଟଙ୍କା ଏତିକି। କୋଉଟା ଭଲ? ୟାର ସେଣ୍ଟ କେମିତି ଅଛି? ସେଣ୍ଟ କେମିତି ଅଛି? ଦେଲୁ। ଏଇଟା ୟାର 125 ଟଙ୍କା। ଏଇଟା ନେଇଯାଅ। ଏଇଟା ପଡ଼ୁଛି 130। ଦୁଇଟା ନେବ? ଏଇଟା କ'ଣ ପଠେଇବ ଗାଁକୁ? କେତେ ହିସାବ କଲ?
ଝଲକ ଦେଖନ୍ତୁ, କେତେ ସୁନ୍ଦର ତାର ବାହାର ଡେକୋରେଟ୍। ଆଶା ଦେଇ, ବଢ଼ିଆ ବାସ୍ନା ଆସୁଛି। ଏ କୋଉ ଘିଅ? ଏଟା କୋଉ ଘିଅ? ଏଟା ଦେଖନ୍ତୁ, ମେଫେୟାର ଡେକୋରେଟ୍, ମେଫେୟାର।
ଏଟା ଗୁପଚୁପ।
ଗୁପଚୁପ କେତେ ଟଙ୍କା ନିଏ?
5ଟାକୁ 25 ଟଙ୍କା।
ହଁ, ଭଲ ଦିଏ?
ହଁ, ଭଲ ଲାଗେ। ସବୁ ପ୍ରକାର ଖାଇପାରିବ। ତମର ଜିରା ନା କଣ ସେଇ ପାଣିରେ।
ମାନେ ଏମିତି ପଶିବୁ, ଗୁପଚୁପ ଦିଅନ୍ତି?
ହଁ, କହିବ ସେଇଠି ମାନେ ସଫା ସୁତୁରା ସେଠି ଆଉ।
ମାନେ 50 ଟଙ୍କାରେ ଦି ପାଞ୍ଚଟା, ଜଣେ ଗୋଟେ 25 ଟଙ୍କାରେ ଖାଇବେ।
ବେଶୀ ଖାଇପାରେନି, ସେଇ ପାଞ୍ଚଟା ମଗେଇ।
ଦେଖିକି ଖାଲ ଅଛି। ଏଇଟା ଦେଖନ୍ତୁ, ସୁରୁଚି ତାର ସୋରୁମ୍ ଚେଞ୍ଜ କରିଦେଇଛନ୍ତି, ଦୋକାନ ଚେଞ୍ଜ କରିଦେଇଛନ୍ତି। ପୁରା ମଲ୍ ଖାଲି ପଡ଼ିଛି। ତାର ଆଉ ଗୋଟା କୋଉଟା ଖୋଲିଛନ୍ତି କେଜାଣି। ଆଶା ପୁରା ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଦେଖନ୍ତୁ, ମୁଁ ପୁରା ବ୍ୟସ୍ତ ବି ହେଉଛି, କ୍ଲିନିକ୍ ଖୋଲା ବି କରିକି ଆସିଛି, ତରତର ହଡ଼ବଡ଼ ବି ହେଉଛି। ଏସବୁ ସବୁ ସୋରୁମ୍। ଗାଡ଼ି ପୁରା ସନ୍ଧ୍ୟା ହେଲେ ବହୁତ ଭିଡ଼। ଏଇଟା ହେଲା ସୁରୁଚି ବେକରୀ। ଏଠି ସବୁ କେକ୍ ଫେକ୍ ସବୁ। ଘର ସଫା। ଛୋଟ ସୋରୁମ୍ କେବେ ମୁଁ ବସି, ଚାଲନ୍ତୁ ଦେଖିବା।
दिया होगा, गार्नियर आया हुआ है, होगा कहीं ना कहीं। जो कलर है वो ब्राउन तो है,
କେତେ ଅଛି ରେଟ୍?
डार्क ब्राउन 16,
ଅଛି 24, 2024। ଲକ୍ସ ବାଲା ସାବୁନ ସେ ଏବେ କୋଉଠି ଅଛି କି?